ଧୋଡ୍ରା ସାପ୍ତାହିକ ହାଟରୁ ବାଇକ୍ ଚୋରି, ସିସିଟିଭିରେ କଏଦ ହେଲା ଚୋରିର ଗତିବିଧି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧୋଡ୍ରା ଗ୍ରାମର ସାପ୍ତାହିକ ହାଟରୁ ବାଇକ୍ ଚୋରି, ସିସିଟିଭିରେ କଏଦ ହେଲା ଚୋରିର ଗତିବିଧି। ଥାନାର ଦ୍ୱାରସ୍ଥ ହେଲେ ଗାଡ଼ି ମାଲିକ। ଆଜି ଭିକ୍ଷା ଗ୍ରାମର ଶିକ୍ଷକ ଧୋଡ୍ରା ସାପ୍ତାହିକ ହାଟକୁ ଆସିଥିଲେ। ନିଜ ଗାଡ଼ିକୁ ମେଡିକାଲ ଷ୍ଟୋର ସାଇଡ୍ରେ ରଖି ଜିନିଷପତ୍ର କିଣାକିଣି କରି 5 ଘଣ୍ଟା ବେଳେ ମେଡିକାଲ ଷ୍ଟୋରକୁ ଯାଇ ଔଷଧ କିଣି ଗାଡ଼ି ରଖିଥିବା ସ୍ଥାନକୁ ଯାଇ ଦେଖିଲେ ତାଙ୍କ ଗାଡ଼ି କେହି ଜଣେ ଅଜଣା ବ୍ୟକ୍ତି ନେଇଯାଇଛି। ଏହାପରେ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲେ। ଶେଷରେ ମେଡିକାଲ ଷ୍ଟୋରର ସିସିଟିଭିରେ ଦେଖିଲା ବେଳକୁ ଜଣାପଡ଼ିଲା ତାଙ୍କ ବାଇକ୍ ଚୋରି ହୋଇଯାଇଛି। ଏହାପରେ ବାଇକ୍ ଚୋରି ବିଷୟରେ ଥାନାର ଦ୍ୱାରସ୍ଥ ହେଲେ ଗାଡ଼ି ମାଲିକ। ବର୍ତ୍ତମାନ ପର୍ଯ୍ୟନ୍ତ ଗାଡ଼ି ମିଳିନାହିଁ। ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣାଟି ଜଣାପଡ଼ିବ। ନବରଙ୍ଗପୁରରୁ ଗଗନ ଗତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।